କଂଗ୍ରେସର ମଙ୍ଗ କିଏ ଧରିବ ତା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ଓଡ଼ିଶା ଗସ୍ତ ସମୟରେ ସମାଧାନ ବାହାରି ପାରିଲା ନାହିଁ। କୌଣସି ନେତାଙ୍କ ସପକ୍ଷରେ ସହମତ ହୋଇପାରିଲେ ନାହିଁ କଂଗ୍ରେସ ନେତା। ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି ଯେ ମାମଲା ଦିଲ୍ଲୀ ଦରବାରରେ ପହଞ୍ଚିଛି।
କଂଗ୍ରେସ ବିଧାୟକଙ୍କୁ ଆସିଲା ଦିଲ୍ଲୀରୁ ଡାକରା। ଓଡ଼ିଶା ପ୍ରଭାରୀଙ୍କ ରିପୋର୍ଟ ପରେ ଡାକିଲେ ହାଇକମାଣ୍ଡ। ଓଡ଼ିଶା ପିସିସିର ନୂଆ ସଭାପତି ଘୋଷଣା ପୂର୍ବରୁ ରାଜ୍ୟ କଂଗ୍ରେସରେ ହଲଚଲ ଦେଖିବା ପାଇଁ ମିଳିଛି। କଂଗ୍ରେସ ବିଧାୟକଙ୍କ ପାଖକୁ ଦିଲ୍ଲୀରୁ ହାଇକମାଣ୍ଡଙ୍କ ଡାକରା ଆସିଛି। ପିସିସି ସଭାପତି ପାଇଁ ଏକାଧିକ ନେତା ଆଶାୟୀ ଥିବାରୁ ନାଁ ଘୋଷଣାରେ ଡେରି ହେଉଥିବା କୁହାଯାଉଛି। ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା ଭଳି ନେତା ବାଛିବା ପାଇଁ ଆସନ୍ତା 9 ତାରିଖରେ ବିଧାୟକଙ୍କ ସହ ଆଲୋଚନା କରିବେ ରାହୁଲ ଗାନ୍ଧୀ। ବୈଠକରେ ନୂଆ ସଭାପତି ଚୟନ ଓ ସାଂଗଠନିକ ଆମୂଳଚୂଳ ପରିବର୍ତ୍ତନ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି।
9 ତାରିଖ ଦିନ ରାହୁଲଜୀ ସମସ୍ତଙ୍କୁ ଭେଟିବା ପାଇଁ ସମୟ ଦେଇଛନ୍ତି। ନିଶ୍ଚିତ ରୂପେ ସାମ୍ପ୍ରତିକ ରାଜ୍ୟରେ କଂଗ୍ରେସ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ହେବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କି କ'ଣ କୁହାଯିବ, କ'ଣ ଏଜେଣ୍ଡା ରହିବ, ସେଇଟା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆମେ ବସିବୁ, ବିଧାୟକମାନେ ବସିବୁ ଏବଂ ବିଧାୟକମାନେ ବସିକି ନିଷ୍ପତ୍ତି ନେବୁ ରାହୁଲ ଗାନ୍ଧୀ କି କିଏ କ'ଣ କହିବେ କ'ଣ ନାହିଁ।
ରାହୁଲ ଗାନ୍ଧୀ ଡାକିଛନ୍ତି ସାକ୍ଷାତ କରିବା ପାଇଁ, ଆଲୋଚନା କରିବା ପାଇଁ ଆମେ ଯାଉଛୁ। ରାଜ୍ୟ ସଂଘ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ସଂଗଠନକୁ କେମିତି ମଜବୁତ ହେବ ସଜେସନ୍ ମାଗିଛନ୍ତି, ଆମେ ଦେବୁ।
ଗତ ସପ୍ତାହରେ କଂଗ୍ରେସ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସି ଦଳର କିଛି ବରିଷ୍ଠ ନେତା ଓ ବିଧାୟକମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ପିସିସି ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଥିଲା ଓ ଏହି ସମୟରେ କିଛି ନେତା ଦିଲ୍ଲୀ ଯାଇ ପିସିସି ପଦ ପାଇଁ ଲବି ଆରମ୍ଭ କରିଥିବା ମଧ୍ୟ ଶୁଣିବାକୁ ମିଳୁଛି।
ବର୍ତ୍ତମାନର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇ ସାରିଲେଣି। ପିସିସି ସଭାପତି ନେଇ ଜଣଙ୍କର ନାଁ ଚର୍ଚ୍ଚା ହେବା ପରେ ନରସିଂହ ମିଶ୍ର ଓ ତାରାପ୍ରସାଦ ବାହିନୀପତି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହାକୁ ଏକ ପ୍ରତିବାଦ ବୋଲି ମଧ୍ୟ ଦେଖାଯାଉଛି। ଏଭଳି ସ୍ଥିତିରେ ହାଇକମାଣ୍ଡ ରାଜ୍ୟ କଂଗ୍ରେସର ନେତୃତ୍ୱ କାହା ହାତରେ ଦେବେ, ହୁଏତ ବିଧାୟକଙ୍କ ସହ ଆଲୋଚନା ପରେ ସ୍ପଷ୍ଟ ହୋଇପାରେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।